ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। ଯେଉଁ କହନ୍ତି ମାଳେଇ ପାଟି, ମୁଁ ସେ ଭାରି ଖରାପ ଲାଗେ। ଆରେ ମାଳେଇ ହେଲେ ସେ କଳାକାର। ଚଳଚ୍ଚିତ୍ର ସିନେମା ନୁହଁ, ଫୁସଫୁସି ଡାଇଲଗ କହିଦେବ, ଡବିଂ ହେବ। କିନ୍ତୁ ଯାତ୍ରାରେ କ'ଣ ରଡ଼ି କରି ନ କହିଲେ ଲୋକ ମେଲୋ ହେ ଅମକ ସମକ ଇଏ ସେ ନ କହିଲା ଲୋକ ଜାଣେ ଏଇଟା କ'ଣ ଆକ୍ଟିଂ କରୁଛ। ସେମାନେ ପୁରା ବଡ଼ ଲୋକ, ସେମାନଙ୍କୁ କିଛି କହିବନି ବାବୁଆଣୀ। ଆମେ ହେଲୁ ମଳି ମୁଣ୍ଡିଆ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମେ କ'ଣ କରୁଛୁ କି? କଥା କହିକି ବା ପଇସା କିଣୁଛୁ।
ଦିନେ ଯାତ୍ରା ଜଗତକୁ ଆସିଥିଲେ ଗୀତ ଗାଇବା ପାଇଁ। କେତେବେଳେ ଯେ ମୁହଁରେ ପାଉଡ଼ର ଲଗାଇ ସେ ଯାତ୍ରାରେ ଅଭିନେତା ହେଇଗଲେ, ତାଙ୍କୁ ବି ଅଜଣା ଥିଲା। ମୁଁ ଆଜ୍ଞା କହୁଛି ଯାତ୍ରା ଅଭିନେତା ମାନସ ପଣ୍ଡାଙ୍କ କଥା। ଆପଣ ଜାଣିଥିବେ, ଏକ ନାୟକ ହିସାବରେ ସେ ବହୁତ ପାର୍ଟିରେ କାମ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ ମାନସ ଭାଇ, ଆପଣଙ୍କୁ ଓଡ଼ିଶା ପାଖରେ ସ୍ୱାଗତ କରୁଛି।
ଭାସ୍କର ନ୍ୟୁଜ୍କୁ ମାନସ ପଣ୍ଡାର ଅଶେଷ ଅଶେଷ ମଥାନତ ପ୍ରଣାମ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଭଲ।
ଯାତ୍ରା ଲାଇନ୍ ଆପଣଙ୍କର 27ରୁ 28 ବର୍ଷ ହେଇଯିବ।
ଆଜ୍ଞା।
ତା ପୂର୍ବରୁ ଆପଣ ଗୀତ ଗାଉଥିଲେ। ଏମିତି କ'ଣ ଆପଣଙ୍କର ଇଣ୍ଟରେଷ୍ଟ ହେଲା ଯାତ୍ରା ପ୍ରତି, ଅଭିନୟ ପ୍ରତି, ଯେ ଆପଣ ଗୀତ ସହିତ ବି ଆକ୍ଟିଂ ଲାଇନ୍?
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଶ୍ୱାତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତେଣୁ ପିଲାଟି ଦିନରୁ ମୋ ବାପା ଜଣେ ସଙ୍ଗୀତ ମାଷ୍ଟର ଥିଲେ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଧବଳେଶ୍ୱରଙ୍କର ବଡ଼ ପଣ୍ଡା। ତାଙ୍କର ପ୍ରଭାବ ମୋ ଉପରେ ପଡ଼ିଲା। ମୁଁ ଗୀତ ଗାଇଲି। ଗୀତ ଗାଉ ଗାଉ ଧୀରେ ଧୀରେ ଅଭିନୟ କଲି ଗାଁ ଡ୍ରାମାରେ। ମୋର ସାର୍ ଯିଏ ପାଣୁ ସାର୍ ଧବଳେଶ୍ୱର, ସିଏ ମୋତେ କହିଲା, ଆରେ ଭଲ ତ ଅଭିନୟ କରିପାରୁଛି। ତେଣୁ ଗୀତ ଗାଇବା ସଙ୍ଗେ ସାଙ୍ଗେ ଅଭିନୟ। ସେତେବେଳେ ନୃତ୍ୟ ନାଟିକା ଚାଲିଥିଲା, ଗୀତିନାଟ୍ୟ। ଗୀତିନା ନିଜେ ଗାଇବ, ନିଜେ ଅଭିନୟ କରିବ। ତେଣୁ ସେଥିପାଇଁକା ମୁଁ ଗୀତ ଗାଉ ଗାଉ ଅଭିନୟ କରି, ସେ ଅଭିନୟର ଛାପାଟା ହୃଦୟ ଭିତରେ ଥିଲା, ଯେଉଁଟାକି କାମ ଦେଲା ଧଉଳି ଗଣନାଟ୍ୟରେ କହଇ ମନରେ ମବଲକର, କିଶୋର ସାର୍ଙ୍କ ନାଟକ। ମୋର ଚିର ନମସ୍ୟ ସିଏ। ତାଙ୍କରି ପାଇଁ ଆଜି ମାନସ ପଣ୍ଡା ସାରା ଦର୍ଶକ ଦରବାରରେ ପରିଚୟ ପାଇପାରିଛି ମାନସ ପଣ୍ଡା ବୋଲି। ତେଣୁ ସାର୍ଙ୍କ ପାଖରେ ମୋର ମଥାନତ ପ୍ରଣାମ। ତେଣୁ କିଶୋର ଖଣ୍ଡୁଆଳ ହେଉଛନ୍ତି ଜଣେ ସଚ୍ଚା ବିନ୍ଧାଣୀ, ସେ ଜାଣିପାରିବେ କିଏ କେତେ ଦୂର ଦୌଡ଼ି ପାରିବ। ତେଣୁ ଆଜି ଦର୍ଶକମାନେ ଗାୟକରୁ ନାୟକ ହିସାବରେ ଦେଖୁଛନ୍ତି, ବହୁତ ଖୁସି ଲାଗେ। ଦର୍ଶକମାନଙ୍କ ଆଶୀର୍ବାଦ ଥିଲେ ଏମିତି ଚାଲିଥିବ, ଚଲତିକା ନାମ ଗାଡ଼ି।
ଆପଣ ଏହା ପୂର୍ବରୁ ବହୁତ ବଡ଼ ବଡ଼ ପାର୍ଟିରେ କାମ କରିଛନ୍ତି। କେମିତି ଥିଲା ସେସବୁର ଏକ୍ସପିରିଏନ୍ସ ଆପଣଙ୍କର?
ବଡ଼ ଛୋଟ କିଛି ନାହିଁ ଆଜ୍ଞା, ସବୁ ସେଠି ବି 20 ଫୁଟ ଷ୍ଟେଜ୍, ଏଠି ବି 20 ଫୁଟ ଷ୍ଟେଜ୍। ଘଟଣା ହେଉଛି ସେଠି ଅଧିକ ଲାଇଟ୍ ସାଉଣ୍ଡ ଆଉ ଏଠି ଟିକେ କମ୍ ଲାଇଟ୍ ସାଉଣ୍ଡ। ଏଇଟା ହେଉଛି ବଡ଼ ସାନ, କିନ୍ତୁ ଅଭିନୟ ତ ଜାରି ଏକ ନା ସମାନ। ତେଣୁ ଯେଉଁ କହନ୍ତି ମାଳେଇ ପାଟି, ମୁଁ ସେ ଭାରି ଖରାପ ଲାଗେ। ଆରେ ମାଳେଇ ହେଲେ ସେ କଳାକାର, ତମେ ୟା ଟିକେ ହାଇ ଫାଇ ଡ୍ରେସ୍ ପିନ୍ଧି ବାହାରି ଯାଉଛ, ସେ ଟିକେ ନିକୃଷ୍ଟ ଡ୍ରେସ୍ ପିନ୍ଧି। ମାଳେଇ କହିବାଟା ଭାରି ଖରାପ, ବହୁତ ଭାରି ଖରାପ ଲାଗେ। ଆରେ କଳାକାରକୁ ସମ୍ମାନ ଦେଇସିବ, ତମେ ସମ୍ମାନ ଦେଲେ ସମ୍ମାନ ପାଇବ, ତେଣୁ ସମ୍ମାନ ନଦେଲେ ସମ୍ମାନ ପାଇବନି। ଏଇଟା ହେଉଛି କଳାକାରର ଧର୍ମ। ତମେ ତ ଦେଇନ, ପାଇବ କେମିତି? ବୁଝିପାରିଲେ?
ବର୍ତ୍ତମାନ ଆପଣ ଗ୍ରାଣ୍ଡ ମହଲରେ ଅଛନ୍ତି।
ଆଜ୍ଞା।
ଏଠିକାର ଆପଣଙ୍କର ମାନେ ଏଇ ଯେଉଁ ଏ ପରିବେଶଟା କେମିତି ଲାଗୁଛି?
ବହୁତ ବଢ଼ିଆ। ନିରଞ୍ଜନ ସାହୁ, ପୂଜାରାଣୀ ସାହୁ ବହୁତ ସୁନ୍ଦର ମାଲିକ ମାଲିକାଣୀ, ଆଉ କଳାକାରକୁ ବହୁତ ସମ୍ମାନ ବି ଦେଉଛନ୍ତି ଏବଂ ଭଲ ବି ପାଉଛନ୍ତି। ନୂତନ କରି ଅନୁଷ୍ଠାନଟି ଗଢ଼ି ହେଉଛି। ଗୋଟେ ବର୍ଷ ଯାତ୍ରା କରିସାରିଲାଣି, ଏ ବର୍ଷ ତାର ଦ୍ୱିତୀୟ ବର୍ଷ ଗ୍ରାଣ୍ଡ ମହଲର। ବହୁତ ସୁନ୍ଦର ଲାଗୁଛି, ସବୁ ପରିପ୍ରେକ୍ଷୀରେ ବହୁତ ଭଲ। ତେଣୁ ଆମେ ହେଲୁ କଳାକାର, ତେଣୁ ଆମେ ଯେଉଁଠି ସମ୍ମାନ ପାଇବୁ, ଭଲ ପାଇବା ପାଇବୁ, ନିଶ୍ଚିତ ଆମେ କହିବୁ ଏଇଟା।
ଆପଣ ଯେମିତି କହିଲେ ଯେ ପୂର୍ବରୁ ଗୀତ ଆପଣ ଗାଉଥିଲେ, ଆଉ ଏବେ ଯଦି ଆପଣଙ୍କୁ ସୁଯୋଗ ମିଳେ ଗୀତ ଗାଇବା ପାଇଁ, ଆପଣ ଗୀତ ଗାଇବେ ଷ୍ଟେଜ୍ ଉପରେ?
ମୁଁ ଛାଡ଼ିନି ତ, ମୁଁ ଛାଡ଼େନି। ଯଦି ମଞ୍ଚରେ ଚାନ୍ସ ମିଳେ ଗାଇବା ପାଇଁ, ଗାଇଦିଏ, କିଛି ଅସୁବିଧା ନାହିଁ। G sharp minor, F sharp major, F sharp minor, F sharp, all total ସ୍କେଲ୍ରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଚାଲିଛି। ଏବଂ ସେଇ ରଡ଼ି ଦେଇ ବି ଡାଇଲଗ୍ କହୁଛି ମଞ୍ଚରେ। ରଡ଼ିଟା ଭୁଲ ହେବନି, କାରଣ ଏଇଟା ହେଉଛି ଯାତ୍ରା। ଚଳଚ୍ଚିତ୍ର ସିନେମା ନୁହଁ, ଫୁସଫୁସି ଡାଇଲଗ୍ କହିଦେବ, ଡବିଂ ହେବ। କିନ୍ତୁ ଯାତ୍ରାରେ କ'ଣ ରଡ଼ି କରି ନ କହିଲେ ଲୋକ ମେଲୋ ହେ ଅମକ ସମକ ଇଏ ସେ ନ କହିଲା ଲୋକ ଜାଣେ ଏଇଟା କ'ଣ ଆକ୍ଟିଂ କରୁଛି। ତେଣୁ ପ୍ରଭୁଙ୍କ ଦ୍ୱାରା ଚାଲିଛି, ଚାଲିବ। ତେଣୁ ମୋ କହିବା କଥା, ସବୁବେଳେ ନମ୍ରତା ଜିନିଷଟା ରଖ, ସମ୍ମାନ ଦେବା ଶିଖ, ଗୁରୁ ଗୁରୁଜନଙ୍କଠୁ ଆଶୀର୍ବାଦ ପାଇବ। ଏମିତି ଚାଲିଥିବ, ତମ ପଛରେ କେତେ ଲୋକ ଆସିବେ, କିଛି ତମର ଅସୁବିଧା ହେବନି।
ଆପଣଙ୍କର ଅଭିନୟ ସମସ୍ତେ ଦେଖିଛନ୍ତି, କିନ୍ତୁ ଯଦି ଆମେ ଦୁଇ ପଦ ଆପଣ ଗାଇବେ ଦର୍ଶକ ପାଇଁ ଗୀତ, କିଛି ସ୍ମୃତି, ପୁରୁଣା ଗୀତ ଯଦି ଆପଣଙ୍କର ମନେ ଥିବ।
ହେ ହେ ଲା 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 ଆହା, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା ହଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା ହଏ, ଭୁଲି ହୁଏ ନା ହଏ।
ହୁଏ ନା।
ବହୁତ ବଢ଼ିଆ ମାନସ ଭାଇ, ଆପଣଙ୍କ ସେ ପୁରୁଣା ଗୀତର ପୁରା ଚାର୍ମ, ଆପଣ ପୁରା ଚାର ଚାନ୍ଦ ଲଗେଇଦେଲେ ସେ ଗୀତ। ନିହାତି ଭାବରେ ଆଜି ବି ଆପଣଙ୍କର କଣ୍ଠ ସେମିତି ଅଛି। ଜଗନ୍ନାଥ କୃପାରୁ ସେମିତି କଣ୍ଠ ଆପଣଙ୍କର ଥାଉ।
ଆଶୀର୍ବାଦ ସଦାସର୍ବଦା ଜନତାଙ୍କ ଆଶୀର୍ବାଦ ଥିଲେ ମଣିଷ କେଉଁଠି ହାରିବନି। ଏମିତି ଆଗକୁ ଆଗକୁ ଆଗଉଥିବ, କେବେ ହେଲେ ପଛେଇ ଯିବନି। କାହିଁକିନା କେବେ କାହାରି ବିରୁଦ୍ଧରେ ଆଲୋଚନା କରନି, ତମ ବିରୁଦ୍ଧରେ କେହି ବି ଆଲୋଚନା କରିବ। ତେଣୁ ସବୁବେଳେ ଚିନ୍ତା କରୁଥିବ, ମୁଁ ଠିକ୍ ତ ଦୁନିଆ ଠିକ୍। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଅଛି ମୋ ପାଖରେ ଯେ ଆପଣ 27 ବର୍ଷ ହେଲାଣି ନାଟକ କରୁଛନ୍ତି, ଯେତିକି ଆପଣ ଭାଇରାଲ ନୁହନ୍ତି, 5-7 ବର୍ଷର କଳାକାର ଭାଇରାଲ ଅଛନ୍ତି, ଆ ପଛରେ କ'ଣ?
ଭାଇ, ମୋତେ ସେ କଣ୍ଟ୍ରିବ୍ୟୁସନ୍ ଭିତରେ ପୁରାନି। ଭାଇରାଲ ଶୁଣନ୍ତୁ, ମୋ କହିବା କଥା, ଆମେ ଅଭିନୟ କରୁଛୁ ଭାଇ, ଆଉ ତ ନାଟ ତ ନାହିଁ। ସତ କହିବିନି କି ପାହାର ଖାଇବିନି କି ଭାଇ, ମୁଁ ସେଥିରେ ପୁରାନ୍ତୁନି। ମୋତେ ନାଟ କାହିଁ ଆଉ? ସେତେବେଳେ ନାଟ ହେଉଥିଲା ଆଜ୍ଞା। ଜେଜେ ତମେ ମିଛ କହିଲ, ନାଟ 7 ରାତି ଚାଲୁଥିଲା। ଷ୍ଟେସନ କୁଲି, କଳିଙ୍ଗ ଗଣନାଟ୍ୟ, 7 7 ରାତି ଚାଲୁଥିଲା ନାଟକ। କାହିଁକି କାନ୍ଦୁ ଶୁଣିବ କିଏ? କଳିଙ୍ଗ ଗଣନାଟ୍ୟ 7 7 ରାତି ଚାଲୁଥିଲା ନାଟକ ସେତେବେଳେ ଚାଲୁଥିଲା ଆଜ୍ଞା। ଏବେ ତ କଣ୍ଢେଇ, ଘୋଡ଼ା, ହାତୀ, ବାଘ, ଭାଲୁ ସବୁ ବାହାରିଲେଣି, ଅଜଗର ସାପ। ତେଣୁ ନାଟ ଆଉ ନାହିଁ ଆଜ୍ଞା। କ'ଣ କରିବା? ବୃତ୍ତି ମୋର ପୋଷେ କୁଟୁମ୍ବ। ଆମେ ତ ପାଉଡ଼ର ମାରୁଛେ ନା, ଆମେ ତ ଚଳିବା। ତେଣୁ ଯାହା ଡାଇରେକ୍ଟର ଦ୍ୱିପଦ ଦେଲେ କହିବା ପାଇଁ, ମଞ୍ଚରେ କହି ଦୁଇ ପଇସା ନେଇ ପରିବାର ଗୁଜୁରାଣା କରିବା କଥା। ତେଣୁ ଆମେ ହେଉଛୁ କିଣା ଚାକର, ଆମକୁ ଯୁଆଡ଼େ ଲଚେଇବେ ଆମେ ନାଚିବୁ। ମେରା ନାମ ଜୋକର, जीना यहाँ मरना यहाँ, इसके सिवा जाना कहाँ। ମଞ୍ଚ ଦୁନିଆର ମଣିଷ ଆମେ। ଏଇ ମଞ୍ଚରେ ହିଁ ଜୀବନ ଛାଡ଼ିଗଲେ, ମୁଁ ଏତିକି ଖାଲି ଠାକୁରଙ୍କୁ କହୁଛି, ମୁଁ ବହୁତ ଖୁସି ହେବି। ସେଇ ମଞ୍ଚକୁ ନେଇ ଜନ୍ମ ହେଇଛି, ସେଇ ମଞ୍ଚରେ ମୁଁ ମରିଯାଆନ୍ତି କି।
ଆପଣଙ୍କ କଥା ମାନ ସବୁ ସତରେ ଗୋଟେ ହୃଦୟସ୍ପର୍ଶୀ କଥାଟା ଆପଣ କହୁଛନ୍ତି। ମାନେ ଏଇ ଯାତ୍ରା ଲାଇନ୍କି ଆସିବା ପୂର୍ବରୁ ପରେ ଏମିତି କଥା ଥିଲା ନା ଆଗରୁ ଆପଣ ଏମିତି ଭଲ ଭଲ କଥା କୁହନ୍ତି? ମନ ଛୁଇଁ ଯାଉଛି କଥା।
କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମେ କ'ଣ କରୁଛୁ କି? କଥା କହିକି ବା ପଇସା କିଣୁଛୁ। ଆମେ ମଞ୍ଚରେ କ'ଣ ମାଟି ହାଣୁଛୁ ନା ବାଲି ସିମେଣ୍ଟ ଗୋଳଉଛୁ? ଆମେ କଥା କହିବା ପାଇଁ ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି। ଦ୍ୱିପଦ କଥା କହିବା। ଚାରଣ ରାମଦାସ କହିପାରୁଥିଲେ ତାଙ୍କ, ମାନେ ମୁଁ ଜଣେ ବଡ଼ ଫ୍ୟାନ୍ ତାଙ୍କର, ମାନେ ଚାରଣ ରାମଦାସଙ୍କର ସେ କହିବାର ଶୈଳୀଟା ତାଙ୍କର। କହିଲେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ କେଶ ସୁନ୍ଦର। ତେଣୁ ସେଥିପାଇଁକା କଥାଟା ଠିକ୍ରେ ଏମିତି କୁହ। ବଚନ କିମ୍ ଦରିଦ୍ରତା, ବଚନ ଟିକେ ଦେଇପାରିବନି ସିନା, ଅର୍ଥ କାହାକୁ ଦେଇପାରିବନି, କଥା ପଦେ କହିପାରିବନି ଯେ ବାବୁରେ ତୋର କ'ଣ ହେଇଛି, ତା ମନଟା ନିଶ୍ଚିତ ତରଳିଯିବ, ଯେଡ଼େ ବଡ଼ ହେଇଥାଉ।
ଚଳିତ ବର୍ଷର ନାଟକରେ କିଛି ସଂଳାପ ଯଦି କହିବେ ଦର୍ଶକ।
ଚଳିତ ବର୍ଷ ନାଟକ ଆମର ଏଇ ଫଗୁଣରେ ବାଜିବ ବାଜା, ଆଉ ଆମର ମିଛେଇ ମୋନାଲିସା ଗୌରୀ ଗଣନାଟ୍ୟରେ ବହୁତ ଭଲ ନାଟକଟି ହେଇଥିଲା। ଏବଂ ଗ୍ରାଣ୍ଡ ମହଲରେ ଏବେ ନାଟକ କାହ୍ନାରେ ତୋ ବାଟ ରହିଛି ଚାହିଁ, ଆଉ ଆମର ଏ ନାଟକ ହେଉଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ତାପରେ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ଚତୁର୍ଥ ନାଟକ ହେବ କଙ୍କାଳ କାନ୍ଦୁଛି। କାହ୍ନାରେ ତୋ ବାଟ ରହି ଚାହିଁରେ ଗୋଟେ ଡାଇଲଗ୍ ଅଛି, ବାବୁଆଣୀ ସତ କହିବାକୁ ଗଲେ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ସେମାନେ ପୁରା ବଡ଼ ଲୋକ, ସେମାନଙ୍କୁ କିଛି କହିବନି ବାବୁଆଣୀ, ଆମେ ହେଲୁ ମଳି ମୁଣ୍ଡିଆ, ସେମାନେ ଭୁଲକୁ ଠିକ୍ କରିବେ, ଠିକ୍ ଭୁଲ କହିବେ। ମାଙ୍କଡ଼ ପରା ପଣ୍ଡିତ ପୁଅ, ମାଙ୍କଡ଼ ମାରିଲେ ଦୋଷ ନାହିଁ, ଆମେ ଯାହା କରିବୁ ଆମେ ଖରାପ ବାବୁଆଣୀ, ଆମେ ଖରାପ।
ଡାଇଲଗ୍ କହିଲା ବେଳେ ଆପଣ ପୁରା କ୍ୟାରେକ୍ଟର ଭିତରେ ପଶିଯାଆନ୍ତି, ଆପଣଙ୍କ ଆଖିରେ ଲୁହ ମଧ୍ୟ ପଳେଇ ଆସେ।
ସେଇଟା କଳାକାର କିଏ ଗ୍ଲିସରିନ୍ ମାରେ, କିନ୍ତୁ ଭାବ ଭିତରେ ଆପଣ ରହିଗଲେ ଆପେ, କାରଣ ଅବାସ୍ତବ ଦୁନିଆ ଭିତରେ ଆମେ ଘୁରି ବୁଲୁ ରାତି ସାରା। ସିଏ ମୋର ବାପା ନୁହଁ, ସିଏ ମୋର ପୁଅ ନୁହଁ, ସିଏ ମୋର ସ୍ତ୍ରୀ ନୁହଁ, କିନ୍ତୁ ଭାବିଦେବାକୁ ପଡ଼େ ସିଏ ମୋ ପୁଅ, ସିଏ ମୋ ସ୍ତ୍ରୀ, ସିଏ ମୋ ବାପା। ଏଇଟା ଭାବିଲେ ଆପେ ଆପେ ଲୁହ ଆସିବ ଭାଇ। ଭାବର ଠାକୁର ଜଗନ୍ନାଥ ପରା, ଭାବକୁ ନିକଟ ଅଭାବକୁ ଦୂର।
ନିହାତି ଭାବରେ ଇଏ ଥିଲେ ମାନସ ପଣ୍ଡା, ମଲ୍ଟି ଟ୍ୟାଲେଣ୍ଟେଡ଼ ଆକ୍ଟର ଆମେ ଯଦି ଆଉ କହିବା, କାହିଁକିନା ତାଙ୍କ ପାଖରେ କଣ୍ଠ ଅଛି, ତାଙ୍କ ପାଖରେ ଅଭିନୟ କରିବାର ଶକ୍ତି ମଧ୍ୟ ଅଛି। ତେବେ ନିହାତି ଭାବରେ ଚଳିତ ବର୍ଷ ଗ୍ରାଣ୍ଡ ମହଲରେ ସେ ଅଛନ୍ତି। ତେବେ ଦେଖାଯାଉ ଗ୍ରାଣ୍ଡ ମହଲରେ ତାଙ୍କର ଅଭିନୟ ଲୋକ ବା ଦର୍ଶକମାନଙ୍କୁ କେତେ ପସନ୍ଦ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀନିବାସଙ୍କ ନରେଶ ସାହୁ, ଓଡ଼ିଶା ଭାସ୍କର।